ରାମ ମନ୍ଦିର ନିର୍ମାଣ ହୋଇନାହିଁ, ତିଆରି ହୋଇଛି ରାଷ୍ଟ୍ର ମନ୍ଦିର। ପ୍ରଧାନମନ୍ତ୍ରୀଙ୍କର ଭାଷାରେ ଏଇଠୁ ଆରମ୍ଭ ହେଉଛି ରାଷ୍ଟ୍ର ମନ୍ଦିର ନିର୍ମାଣର ବେଳ। ଏଥିସହିତ ମିଳିଛି କେତେକ ସଂକେତ। ଅଯୋଧ୍ୟା କେବଳ ଆସ୍ଥାର କେନ୍ଦ୍ର ନୁହେଁ, ଏହା ବର୍ତ୍ତମାନ ପାଲଟିଛି ନିବେଶର କେନ୍ଦ୍ର। ଅଯୋଧ୍ୟାକୁ ଆଧାର କରି କେବଳ ଧର୍ମକୁ ନୁହେଁ, ବର୍ତ୍ତମାନ ଅର୍ଥନୀତିକୁ ମଧ୍ୟ ବଳ ମିଳୁଛି। ଅଯୋଧ୍ୟା ପାଲଟୁଛି ନିବେଶର କେନ୍ଦ୍ର। ଭିତ୍ତିଭୂମି ବିକାଶ ସହିତ ଅନେକ ସୁଯୋଗ ଏଠାରେ ସମ୍ଭାବନାକୁ ମଧ୍ୟ ଆରମ୍ଭ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ଅପାର ଆଶା ଓ ସମ୍ଭାବନା ମଧ୍ୟ ଖୋଲିଛି। ଅଯୋଧ୍ୟା ଆଗକୁ ଏକ ଅର୍ଥନୀତିର ବଡ଼ ହବ୍ ପାଲଟିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ରାମ ମନ୍ଦିର ନିର୍ମାଣ କରାଗଲା, ତା ସହିତ ପ୍ରାଣ ପ୍ରତିଷ୍ଠା କରାଗଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ସହିତ ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କର ଆଗମନ ବଢ଼ିବ, ଅର୍ଥନୀତିକୁ ମଧ୍ୟ ବୁଷ୍ଟ ମିଳିବ। ଏହା ମଧ୍ୟ ଗୋଟିଏ ବହୁତ ବଡ଼ ଦିଗ।
ଦେଖନ୍ତୁ ତପନ, ନିଶ୍ଚିତ ଭାବେ। ତେବେ ଗତକାଲି ଆମେ ସମସ୍ତେ ଦେଖିଛନ୍ତି ଯେ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ ରାମ ନିଜ ଜନ୍ମଭୂମି ଅଯୋଧ୍ୟାକୁ ବିରାଜମାନ ହୋଇଛନ୍ତି। ଆଉ ଇଏ ହେଉଛି ସେଇ ଯୋଉ ଦିବ୍ୟ ମୁହୂର୍ତ୍ତ ଥିଲା, ଯେଉଁ ସମୟରେ ହେଉଛି ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ଆମେ ଦର୍ଶନ ପାଇଥିଲେ, ଦିବ୍ୟ ଦର୍ଶନ କରିଥିଲେ। ଇଏ ହେଉଛି ସ୍କ୍ରିନ୍ରେ ପ୍ରଭୁ ରାମଙ୍କ ସେଇ ଚିତ୍ର, ଯାହାକୁ କି ପ୍ରଧାନମନ୍ତ୍ରୀ ମୋଦି ନିଜ କରକମଳରେ ମଧ୍ୟ ଯଜମାନି କାମ କରିଥିଲେ ଏବଂ ପ୍ରଭୁ ରାମ ବିରାଜମାନ କରିଥିଲେ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ନିଜ ହାତରେ ମୁକୁଟ ଧରି ଆସିବା, ମନ୍ଦିର ଭିତରକୁ ଗର୍ଭଗୃହକୁ ପ୍ରବେଶ କରିବା, ଏ ସମସ୍ତ ଭିଡ଼ିଓ ଗତକାଲି ଦିନ ତମାମ ଆମେ ସମସ୍ତଙ୍କୁ ଦେଖାଇଥିଲୁ। ଇଏ ମଧ୍ୟ ରାତିରେ ଜ୍ୟୋତି ଜାଳିବାର ଏବଂ ଯେଉଁ ଦୀପ ମଧ୍ୟ ଜାଳିଥିଲେ, କାରଣ ଗତକାଲି ଅଯୋଧ୍ୟା ଦୀପାବଳି ପୂର୍ବରୁ ଆଉ ଏକ ଦୀପାବଳି ପାଳନ କରିଥିଲା ଶ୍ରୀରାମଙ୍କ ଆଗମନକୁ ନେଇକି। ଇଏ ମଧ୍ୟ ରାତିର ସେଇ ସମୟର ଫଟୋ। ତେବେ ଇଏ ତ ଗଲା ଆମେ ଯେଉଁ କଥା ହେଉଥିଲେ ଯେ ଆଧ୍ୟାତ୍ମିକ ମାହୋଲ କିପରି ଭାବେ ଗତକାଲି ଥିଲା, ଆଧ୍ୟାତ୍ମିକ ଚିନ୍ତାଧାରା କିପରି ଭାବେ ଜନ୍ମ ହୋଇଛି ଏବଂ ରାମ ମନ୍ଦିର ଦ୍ୱାରା ଯେଉଁ ଅନେକ ବର୍ଷର ଯେଉଁ ପ୍ରତୀକ୍ଷା ଥିଲା ତାହା ମଧ୍ୟ ଅନ୍ତ ଘଟିଛି। ତେବେ ଏସବୁ ବାଦ ଯଦି ବର୍ତ୍ତମାନ ଆମେ ଦେଖିବା, ଯେଉଁ ରାମ ମନ୍ଦିର ତିଆରି ହେଲା ତାହା ବର୍ତ୍ତମାନ ଅର୍ଥନୀତିକୁ କେତେ ବୁଷ୍ଟ ଦେବ ଏବଂ ତା ଦ୍ୱାରା ଉତ୍ତରପ୍ରଦେଶ କେତେ ଲାଭବାନ ହେବ ଏବଂ ଏଥିସହିତ ଭାରତ ମଧ୍ୟ ଆଗକୁ କେତେ ଲାଭବାନ ହେବ, ସେ ବିଷୟରେ ବର୍ତ୍ତମାନ ଟିକେ ନଜର ପକାଇବା। ତେବେ ଯେତେବେଳେ ଭାରତରେ ଏତେ ବଡ଼ ଧୁମଧାମରେ ଯେତେବେଳେ ରାମ ମନ୍ଦିରର ନିର୍ମାଣ କରାଯାଇଛି, ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହୋଇଛି, ତେବେ ରାମ ମନ୍ଦିରକୁ ନେଇକି ବର୍ତ୍ତମାନ ଯେଉଁ ଇକୋନୋମିକାଲ ଯେଉଁ ଆକ୍ଟିଭିଟି ହେବ ତାର ଯେଉଁ ଏଷ୍ଟିମେସନ ଚାଲିଛି, ତାର ଯେଉଁ ଆକଳନ ଚାଲିଛି, ତେବେ କେବଳ ଭାରତରେ ଚାଲି ନାହିଁ, ଭାରତ ବାହାରେ ମଧ୍ୟ କହିପାରିବା ଆମେ ଆମେରିକା ହୁଅନ୍ତୁ, ୟୁକେ ହୁଅନ୍ତୁ, ଏଭଳି ଦେଶ ମଧ୍ୟ ମାନେ ଆଖି ପକେଇକି ରଖିଛନ୍ତି ଯେ ବର୍ତ୍ତମାନ ଯେଉଁ ଅଯୋଧ୍ୟାରେ ଯେଉଁ ବିଶାଳ ଆଉ ଭବ୍ୟ ରାମ ମନ୍ଦିର ହୋଇଛି ତା ଦ୍ୱାରା ଭାରତକୁ ମଧ୍ୟ କେତେ ଇକୋନୋମିକାଲ ବୁଷ୍ଟ ଆସିବ। ତେବେ କିଛି ଦିନ ତଳେ ଏସବିଆଇ ଗୋଟେ ରିସର୍ଚ୍ଚକୁ ତାକୁ ଆଣିଥିଲା ସାମ୍ନାକୁ ଯେ କିପରି ଭାବରେ ୟୁପିର ଏହି ସ୍ପିରିଚୁଆଲ ଟୁରିଜିମ୍ ଆଉ ରାମ ମନ୍ଦିର କିପରି ଭାବେ କ'ଣ କରିବ ନା ଇଣ୍ଡିଆର ଇକୋନୋମିକାଲ ଗ୍ରୋଥକୁ ଆହୁରି ଗୋଟେ ଜମ୍ପ ଦେବ ବା କହିପାରିବା ଗୋଟେ ହାଇକ୍ ଦେବ। ତେବେ ଇଏ ଗଲା ଏସବିଆଇର କଥା। ତେବେ ଯେମିତିକି ମୁଁ କହୁଥିଲି ଯେ ଭାରତ ବ୍ୟତୀତ ଭାରତ ବାହାରେ ମଧ୍ୟ ଥିବା ଆମେରିକା ହୁଅନ୍ତୁ, ୟୁକେ ହୁଅନ୍ତୁ ପରି ରାଷ୍ଟ୍ରମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଅଯୋଧ୍ୟା ଦ୍ୱାରା ବର୍ତ୍ତମାନ ଭାରତ କେତେ ବେନିଫିଟ୍ ହେବ। ତେବେ ଇଏ ହେଉଛି ଜେଫ୍ରିଜ୍ର ଗୋଟେ ରିପୋର୍ଟ। ଜେଫ୍ରିଜ୍ ମୁଁ ଟିକେ କହିଦେବାକୁ ଚାହିଁବି, ଯେଉଁମାନେ ମଧ୍ୟ ସେୟାର ମାର୍କେଟରେ ନିଜର ଇଣ୍ଟରେଷ୍ଟ ରଖନ୍ତି, ତେବେ ସେମାନେ ମଧ୍ୟ ଜେଫ୍ରିଜ୍ କମ୍ପାନୀ କ'ଣ କରିଥାଏ ନା ଆମେରିକା ବେସ୍ଡ ଏ କମ୍ପାନୀରେ ଯିଏକି ସେୟାର ମାର୍କେଟର ଯେଉଁ କୋଉଠି କ'ଣ ଇନଭେଷ୍ଟମେଣ୍ଟ ହେବ ସେ ନେଇକି ସେ ପ୍ରାୟ ସବୁବେଳେ ତାର ଅପଡେଟ୍ ଦେଇଥାଏ। ତେବେ ସିଏ ମଧ୍ୟ ଗୋଟେ ଆକଳନ କରିଛି ଯେ ଅଯୋଧ୍ୟା କ'ଣ କରିବ ନା ମକ୍କା ଓ ଭାଟିକାନର ଗୋଟେ ଯେଉଁ ଗ୍ଲୋବାଲ ସ୍ପିରିଚୁଆଲ ଯେଉଁ ଟୁରିଜିମ୍ ହଟସ୍ପଟ୍ ଅଛି, ଯେଉଁଠିକି ଅଧିକ ମାତ୍ରାରେ ଲୋକ ଯାଆନ୍ତି, ତାକୁ ମଧ୍ୟ ଭାରତର ଯେଉଁ ଅଯୋଧ୍ୟା ତିଆରି ହେଇଛି ସେ ବିଟ୍ କରିଦେବ। ତେବେ ତାକୁ ମଧ୍ୟ ଆମେ ଆଗକୁ ଟିକେ ଜାଣିବା। ଇଏ ହେଉଛି ମକ୍କା, ଯିଏକି ସାଉଦି ଆରବରେ ଅଛି, ଯିଏକି ଇସଲାମୀୟ ଧର୍ମର କହିପାରିବା ଏକ ପବିତ୍ର ସ୍ଥଳ। ତେବେ ୟାକୁ ମଧ୍ୟ ପାଖାପାଖି ଗୋଟିଏ ବର୍ଷରେ 50 ମିଲିୟନ, ମାନେ କହିପାରିବା 20 ମିଲିୟନ ଲୋକ ଯିବା ଆସିବା କରିଥାନ୍ତି ବା ମକ୍କାକୁ ଭିଜିଟ୍ କରିଥାନ୍ତି। 20 ମିଲିୟନ ଲୋକ ମକ୍କାକୁ ଯାଇଥାନ୍ତି, କାରଣ ଇଏ ଇସଲାମୀୟର ଗୋଟେ କହିପାରିବା ଯେ ଧାର୍ମିକ ସ୍ଥାନ କହିପାରିବା ଯେ ମକ୍କା। ତେବେ ଏତଦ୍ ବ୍ୟତୀତ ଯେଉଁ ଆମର ଖ୍ରୀଷ୍ଟିଆନ ଯେଉଁ ରହିଛି, କ୍ୟାଥୋଲିଜିମ୍ ଯେଉଁ ରହିଛି, ସେଥିରେ ମଧ୍ୟ ଯେଉଁ କ୍ୟାଥଲିକ୍ ମାନେ ଅଛନ୍ତି ତାଙ୍କର ମଧ୍ୟ ପବିତ୍ର ସ୍ଥାନ ଯେଉଁ ଭାଟିକାନ ସିଟି ରହିଛି, ସେ ଚର୍ଚ୍ଚକୁ ବି ମଧ୍ୟ 9 ଲକ୍ଷରୁ 10 ଲକ୍ଷ ପାଖାପାଖି ଲୋକ ବାର୍ଷିକ ଯିବା ଆସିବା କରିଥାନ୍ତି। ତେବେ ଯେଉଁ ଜେଫ୍ରିଜ୍ର ଯେଉଁ ଆକଳନ ରହିଛି, ତେବେ ମକ୍କା ଆଉ ଏଇ ଯେଉଁ କ୍ୟାଥୋଲିଜିମ୍କୁ ଛାଡ଼ିଦେଲେ ବର୍ତ୍ତମାନ ଯେଉଁ ହିନ୍ଦୁମାନଙ୍କର ଯେଉଁ ବର୍ତ୍ତମାନ ଅଯୋଧ୍ୟା ପାଲଟି ହେଉଛି ମୁଖ୍ୟ ଯେଉଁ କେନ୍ଦ୍ର ବା ପବିତ୍ର ସ୍ଥାନ, ସିଏ କ'ଣ କରିବ ନା 50 ମିଲିୟନ ଟୁରିଷ୍ଟ, 50 ମିଲିୟନ ପର୍ଯ୍ୟଟକ ବର୍ତ୍ତମାନ ଅଯୋଧ୍ୟାକୁ ଆସିବେ, ଦେଶରୁ ଏବଂ ଦେଶ ବାହାରୁ ଆସିବେ, ଯାହାକି ବହୁତ ବଡ଼ କଥା, ଯାହାକି ଜେଫ୍ରିଜ୍ ନିଜେ ଏ ରିପୋର୍ଟ ମାଧ୍ୟମରେ ପ୍ରକାଶ କରିଛି। ତେବେ ୟାକୁ ଛାଡ଼ିଦେଲେ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ହେଉଛି ନା ବର୍ତ୍ତମାନ ଯେଉଁ ଜାଗା ଥିଲା, ଯେଉଁ କହିପାରିବା ଯେ କେତେ କ'ଣ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକ ଆସିଛନ୍ତି, କାରଣ ବର୍ତ୍ତମାନ ତ ଏଷ୍ଟିମେଟ୍ କରାଯାଉଛି ଯେ ଆଗକୁ 50 ମିଲିୟନ ଆସିବେ। ତ ଯଦି ଆମେ 2022 ମସିହା କଥା ଦେଖିବା, ତେବେ 2022 ମସିହାରେ ଉତ୍ତରପ୍ରଦେଶକୁ କେବଳ 32,000 ଟୁରିଷ୍ଟ ଆସିଛନ୍ତି ବା 32,000, ସରି, 32 କୋଟିର ହେଉଛି ମାନେ ପର୍ଯ୍ୟଟକ 2022 ମସିହାରେ ଆସିଛନ୍ତି ଏବଂ ସେଥିମଧ୍ୟରୁ କେବଳ ଅଯୋଧ୍ୟାକୁ 2.21 କ୍ରୋରର ପର୍ଯ୍ୟଟକ ଆସିଛନ୍ତି, ଯାହାକି ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ ସେଇ 2.21 କ୍ରୋର ବଢ଼ିଯିବ କେତେକୁ ନା 50 ମିଲିୟନ ଅଧିକ ବଢ଼ିଯିବ, ଯେତେବେଳେ କି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇସାରିଛି ଏବଂ ଲୋକଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଛି। ଏଥିସହିତ ଯେଉଁ ଫରେନ୍ ଟୁରିଷ୍ଟ ଯେତେ ବି ଅଛନ୍ତି, କାରଣ ଯେବେଠୁ ରାମ ମନ୍ଦିର 2019 ମସିହାରୁ ଭର୍ଡିକ୍ଟ ଆସିଥିଲା, 2020 ମସିହାରେ ଏହାର ଯେଉଁ ଇଏ ଷ୍ଟୋନ୍ ରଖାଗଲା, ମାନେ ପ୍ରତିଷ୍ଠା, ମାନେ ରାମ ମନ୍ଦିର ତିଆରିର ଯେଉଁ ରଖାଗଲା, ତ ସେବେଠାରୁ କହିପାରିବା ଯେ ଫରେନ୍ ଟୁରିଷ୍ଟ ମାନେ ବିଦେଶରୁ ମଧ୍ୟ ଏତେ ଟୁରିଷ୍ଟ ଆସୁଛନ୍ତି ଉତ୍ତରପ୍ରଦେଶକୁ ଯେ ସର୍ବ ଭାରତରେ, ଯେଉଁ ଭାରତରେ ଯେତେ ମଧ୍ୟ ରାଜ୍ୟ ରହିଛି ତା ଭିତରେ ଉତ୍ତରପ୍ରଦେଶ ପଞ୍ଚମ ସ୍ଥାନରେ ଅଛି ସବୁଠାରୁ ଅଧିକ ପର୍ଯ୍ୟଟକ ଯିବାକୁ ନେଇକି। ତେବେ ଏତଦ୍ ବ୍ୟତୀତ ଆଉ ଗୋଟେ ମଧ୍ୟ ଇଏ ଦେଖୁଛନ୍ତି ଯେ ଉତ୍ତରପ୍ରଦେଶ ବର୍ତ୍ତମାନ କ'ଣ ଚାହୁଁଛି ନା, ଯେଉଁ ବର୍ତ୍ତମାନ ଗୋଟେ କହିପାରିବା ଯେ ସାରା ଯେଉଁ ଆମର ଭାରତ ଅଛି, ଭାରତ ବର୍ଷରେ ସବୁଠାରୁ ଅଧିକା ଇକୋନୋମିକାଲ କଣ୍ଟ୍ରିବ୍ୟୁସନ ମହାରାଷ୍ଟ୍ରର ଥାଏ, କିନ୍ତୁ ତାକୁ ଏବେ ବର୍ତ୍ତମାନ ଉତ୍ତରପ୍ରଦେଶ ବିଟ୍ କରିବାକୁ ଯାଉଛି ବା ତାକୁ ପଛରେ ପକେଇକି ଉତ୍ତରପ୍ରଦେଶ ବର୍ତ୍ତମାନ 1 ଟ୍ରିଲିୟନ ଆଡ଼କୁ ଗତି କରିବାକୁ ଯାଉଛି। ଆଉ ଏସବୁରେ ଏଇ ରାମ ମନ୍ଦିରର ଭୂମିକା ଅନେକ କିଛି ରହିବ, କାହିଁକିନା ଯେତେବେଳେ ରାମ ମନ୍ଦିର ତିଆରି ସରିଛି, ପ୍ରାଣ ପ୍ରତିଷ୍ଠା ସରିଛି, ଲୋକମାନଙ୍କ ଆଗମନ ଆରମ୍ଭ ହୋଇଗଲାଣି, ଆଉ ଏଷ୍ଟିମେଟ୍ ମଧ୍ୟ କରାଯାଉଛି 50 ମିଲିୟନ ପାଖାପାଖି ଲୋକ ଗୋଟେ ବର୍ଷରେ ଯିବେ। ତ ସୁନିଶ୍ଚିତ ଭାବରେ ହୋଟେଲ କୁହନ୍ତୁ, ଯିବା ଆସିବା, ଗମନାଗମନ ପଥ ଏବଂ ଯେଉଁ କିଣା ବିକା ଜିନିଷ, ତ ଏସବୁ ଜିନିଷରେ ମଧ୍ୟ ଆମେ ଆଗକୁ ଧୀରେ ଧୀରେ କ'ଣ ଦେଖିବା ନା ଗୋଟେ ପ୍ରକାରର ବୁଷ୍ଟ ଦେଖିବା, କାରଣ ଏତେ ସଂଖ୍ୟକ ଲୋକ ଆସିଲା ମାନେ ରହିବା ପାଇଁ ହୋଟେଲ ଆବଶ୍ୟକ, ଖାଇବା ପାଇଁ ମଧ୍ୟ ହୋଟେଲ ଆବଶ୍ୟକ ଏବଂ ଏଥିସହିତ ଜିନିଷପତ୍ର କିଣା ବିକା ଏସବୁର ମଧ୍ୟ ବ୍ୟାପାର ଖୁବ୍ ଉପରକୁ ଯିବ ଏବଂ ବହୁତ ଲୋକ ମଧ୍ୟ ରୋଜଗାର ମଧ୍ୟ ପାଇବେ। ତ ଏସବୁରେ ମଧ୍ୟ ଦେଖିବାକୁ ଗଲେ ୟୁପିର ଅର୍ଥନୀତିକୁ ଇଏ ଗୋଟେ ବିରାଟ ବଡ଼ ବଳ ଦେବ, ଆଉ ୟୁପି ଅର୍ଥନୀତିକୁ ବଳ ଏବଂ କହିପାରିବା ଯେ ଇନଡାଇରେକ୍ଟଲି ଭାରତୀୟ ଅର୍ଥନୀତିକୁ ମଧ୍ୟ ବଳ ଦେବ, ଯାହାକି ଆମର ଆଶା ରଖାଯାଉଛି ଯେ 2027 ସୁଦ୍ଧା 5 ଟ୍ରିଲିୟନ ଇକୋନୋମିର ଯେଉଁ ସ୍ୱପ୍ନ ଦେଖାଯାଉଛି ସେଥିରେ ଏ ରାମ ମନ୍ଦିରର ଭୂମିକା ଅନେକ ରହିବ, କାରଣ ଟୁରିଜିମ୍ କ୍ଷେତ୍ରରେ ଅର୍ଥନୀତିକୁ ସବୁବେଳେ ଗୋଟେ ବୁଷ୍ଟ ଥାଏ ସବୁ ଦେଶକୁ। ତେବେ ବର୍ତ୍ତମାନ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଇଯାଇଛି ବା ରାମ ମନ୍ଦିର ପାଇଁ ସୁନିଶ୍ଚିତ ଭାବେ ୟୁପି ଏବଂ ଭାରତକୁ ମଧ୍ୟ ଅର୍ଥନୀତିକୁ ବିକାଶ ହେଇପାରିବ। ଏବଂ ଏଥିସହିତ କୁହାଯାଉଛି ଯେ ଉତ୍ତରପ୍ରଦେଶ ମଧ୍ୟ ଯେଉଁ ୟୁରୋପିଆନ କଣ୍ଟ୍ରି ଅଛି ନରୱେ ଆଉ ହଙ୍ଗରୀ, ତାକୁ ମଧ୍ୟ ଅର୍ଥନୀତି କ୍ଷେତ୍ରରେ ବିଟ୍ କରିଦେବ ଆଗକୁ ବା କେତେ 2027 ସୁଦ୍ଧା, ଇଏ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ଯେମିତିକି ମୁଁ କହୁଥିଲି, ଯେତେବେଳେ କି ଅଯୋଧ୍ୟାରେ ରାମ ମନ୍ଦିର ଯେତେବେଳେ 2020 ମସିହାରେ ଯେତେବେଳେ ଫାଉଣ୍ଡେସନ ଷ୍ଟୋନ୍ ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ 19ରେ ଜଜମେଣ୍ଟ ଆସିଥିଲା ଯେ ତିଆରି ହେବ ବୋଲି, ସେବେଠାରୁ ନେଇକି ବର୍ତ୍ତମାନ ଏଇ 4-5 ବର୍ଷରେ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ ଯେ ଜାଗାର ଦାମ ଯାହା 10ରୁ 20 ଗୁଣା ବୃଦ୍ଧି ପାଇଛି। ଯଦି ଗୋଟେ ସ୍କୋୟାର ଫୁଟର ଦାମ ଆଗରୁ 2000 ଥିଲା, ତେବେ ବର୍ତ୍ତମାନ ତାହା କ'ଣ ହେଇଛି ନା ସିଧା ଗୋଟେ ସ୍କୋୟାର ଫୁଟ 20,000 ଟଙ୍କାକୁ ଜମ୍ପ କରିଛି। ତେବେ ଆମେ ଏଥିରୁ ଆଶା କରିପାରୁଛୁ ଯେ କୁହାଯାଉଛି ଯେ 900%ର ହେଉଛି ପ୍ରପର୍ଟି ପ୍ରାଇସଟି ହାଇକ୍ ହେଇଛି। ତେବେ ଏଥିରୁ ହିଁ ଆମେ ଅନୁମାନ କରିପାରୁଥିବା ଯେ ଯେଉଁମାନେ ରିଅଲ ଷ୍ଟେଟ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏହି କେତେ ବଡ଼ ଅପରଚ୍ୟୁନିଟି ଆଉ କିପରି ଭାବରେ ଅଯୋଧ୍ୟାରେ ନିବେଶ କେତେ ମାତ୍ରାରେ ଆଗକୁ ଆସିବ। ତ ଏ ମଧ୍ୟ ଯେଉଁ ରିପୋର୍ଟ ଦେଖୁଛନ୍ତି, ଯାହାକି ଏସବିଆଇ ପକ୍ଷରୁ ମଧ୍ୟ ରିସର୍ଚ୍ଚରେ କୁହାଯାଇଥିଲା ଯେ ଯାହା 2000 ପର ସ୍କୋୟାର ଫୁଟ ଥିଲା ଗୋଟିଏ ବର୍ଗ କିଲୋମିଟର ମାନେ ପର ସ୍କୋୟାର ଫୁଟର ଦାମ, ତାହା ବର୍ତ୍ତମାନ ହେଇଯାଇଛି କେତେ ନା 20,000। ଆଉ ଆହୁରି ମଧ୍ୟ ଏଷ୍ଟିମେଟ୍ କରାଯାଉଛି ଯେ 12ରୁ 20%ର ବୃଦ୍ଧି ପାଇବ, ଅର୍ଥାତ୍ ତାହା 40,000 ସ୍କୋୟାର ଫୁଟ ଯାଏଁ ମଧ୍ୟ ବୃଦ୍ଧି ପାଇପାରିବ, କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ହେବ, ତିଆରି ହେବ, ହୋଟେଲ ହେବ, ଜାଗା କିଣା ହେବ, କାହିଁକିନା ଲୋକଙ୍କର ବ୍ୟାପାର ମଧ୍ୟ ବଢ଼ିବ। ଏବଂ ବଡ଼ ବଡ଼ କମ୍ପାନୀ ଯେମିତିକି ତାଜ କୁହନ୍ତୁ, ଓବରେଇ କୁହନ୍ତୁ, ସେମାନେ ମଧ୍ୟ ଘୋଷଣା କରିଛନ୍ତି ଯେ ଅଯୋଧ୍ୟାରେ 7 ଷ୍ଟାରର ବି ସେମାନେ କରିଛନ୍ତି 7 ତାରକା ବିଶିଷ୍ଟ ମଧ୍ୟ ହୋଟେଲ ତିଆରି କରିବେ, ଯାହାକି ପିଓରଲି ଭେଜ୍ ରହିବ। ତ ଏସବୁକୁ ଦେଖିଲେ କୋଉଠି ନା କୋଉଠି ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ଅଯୋଧ୍ୟା ପାଇଁ ବର୍ତ୍ତମାନ ଆମ ଅର୍ଥନୀତିକୁ କେତେ ବଡ଼ ବୁଷ୍ଟ ମିଳିବ। ତେବେ ଏତ ଆଉ ଗୋଟେ ମଧ୍ୟ ଖବର ଦେଖିବା ଯେ ସମସ୍ତଙ୍କର ବର୍ତ୍ତମାନ ଆଲୋଚନାର ବିଷୟ ଯେ ଏଇ ଯେଉଁ ରାମ ମନ୍ଦିର ତିଆରି ହେଲା ତାହା କେତେ ଟଙ୍କାରେ ତିଆରି ହେଇଛି ଆଉ ଏ ପାଇଁ ଟଙ୍କା ଆସିଲା କୁଆଡ଼ୁ। ତେବେ ୟାକୁ କୁହାଯାଉଛି ଯେ 1800 କୋଟି, ମାନେ କହିପାରିବା ଯେ 1800 କ୍ରୋର ପାଖାପାଖି ଏଷ୍ଟିମେଟ୍ ଲଗାଯାଇଛି ଯେ ଏତିକିରେ ରାମ ମନ୍ଦିର ତିଆରି ହେଇକି ରହିଛି। ତେବେ ଏଇ ଯେଉଁ ଟଙ୍କା କଥା କୁହାଯାଉଛି, ଇଏ ଟଙ୍କା କେନ୍ଦ୍ର ସରକାରଙ୍କ ବଜେଟରୁ ଆସିନାହିଁ ବା କେନ୍ଦ୍ରର ପକେଟରୁ ଆସିନାହିଁ। ଯେଉଁ ଆମର ରାମ ମନ୍ଦିର ତିଆରି ପାଇଁ ଯେଉଁ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଯେଉଁ ବନାଯାଇଥିଲା 2020 ମସିହାରେ, ସେଇଠୁ ହିଁ ଲୋକ ଦାନ କରିଛନ୍ତି, ଆମେ କହିପାରିବା 3500 କୋଟି, ଆଉ ସେଥିରୁ ଖର୍ଚ୍ଚ ହେଇଛି କେତେ 1800 କୋଟି। ତେବେ ଆହୁରି ମଧ୍ୟ ଟଙ୍କା ବଳିଛି, ଯାହାକି ବର୍ଷକୁ ବା ଆଗକୁ ବା ଯେତେ ସମୟରେ କାରଣ ମେଣ୍ଟେନାନ୍ସ ମଧ୍ୟ ଦରକାର ହେଇଥିବ, ତେବେ ସେସବୁ ମେଣ୍ଟେନାନ୍ସରେ ଖର୍ଚ୍ଚ ହେବ ବାକି ବଳକା ଥିବା ପଇସା ଗୁଡ଼ିକ। ତେବେ ଏଥିରୁ ମଧ୍ୟ ଆଶା କରିପାରୁଥିବା ଯେ ଏତିକି ଟଙ୍କା 1800 କୋଟି ଇନଭେଷ୍ଟମେଣ୍ଟରେ ଆମକୁ ପୁଳା ପୁଳା ଟଙ୍କା ବର୍ତ୍ତମାନ ନିବେଶ ମିଳିବ, ଲାଭ ମିଳିବ ଏବଂ ଇକୋନୋମିକୁ ମଧ୍ୟ ଆଗକୁ ବୁଷ୍ଟ ଦେଇପାରିବ। ତେବେ ଇଏ ଦେଖୁଥିଲେ ଖବର ଯେ କିପରି ଭାବରେ ଆମର ଯେଉଁ ଆଧ୍ୟାତ୍ମିକ ଯେଉଁ ଥିଲା ଭାବନା, ଆଧ୍ୟାତ୍ମିକ ଭାବନା ସହିତ ବର୍ତ୍ତମାନ ଦେଶର ଅର୍ଥନୀତିକୁ କିପରି ଭାବରେ ଏ ରାମ ମନ୍ଦିର ବିରାଟ ବଳ ଦେବ। ତପନ।
ନିଶ୍ଚିତ ଭାବରେ ପ୍ରଜ୍ଞା। ତେବେ ଦର୍ଶକ ବନ୍ଧୁ, ପ୍ରଜ୍ଞା ଆମକୁ ଡିଟେଲଲି ବୁଝାଉଥିଲେ ଯେ କେମିତି ଯେତେବେଳେ ଗୋଟିଏ ଅଞ୍ଚଳର ବିକାଶ ହୋଇଥାଏ, ସେଭଳି ଭାବରେ ଅଯୋଧ୍ୟାରେ ଯେତେବେଳେ ରାମଲଲାଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କର ଆଗମନ ଅଯୋଧ୍ୟାକୁ ଛୁଟିବ ଏବଂ ସେହି କ୍ରମରେ ଭାଟିକାନ ସିଟି ହେଉ, ମକ୍କା ମଦିନା ହେଉ, ତାଠାରୁ ମଧ୍ୟ ଆଗକୁ ଟପିଯିବ ଅଯୋଧ୍ୟା ଆଗକୁ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେବ ଅଯୋଧ୍ୟାକୁ ଏବଂ ଏହା ସହିତ ଟୁରିଜିମ୍ ସେକ୍ଟର ମଧ୍ୟ ବିଶେଷ ଭାବରେ ଗ୍ରୋଥ୍ କରିବ, ଇକୋନୋମି କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଏକ ପ୍ରକାର ବୁଷ୍ଟ ମିଳିବ। ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ।